ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗାଇଡଲାଇନ୍ସର କଡ଼ାକଡ଼ି ହେବ ଚେକିଂ। ପଶ୍ଚିମ ଓଡ଼ିଶାରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। 600 ମୁହାଁ ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ। ପଶ୍ଚିମ ପରେ ଉପକୂଳ ଓଡ଼ିଶାରେ ବିଗୁଡୁଛି ସ୍ଥିତି। ଛତିଶଗଡ଼ ଓ ମହାରାଷ୍ଟ୍ର ସମେତ 5 ରାଜ୍ୟରୁ ପୁରୀ ଆସୁଥିବା ଲୋକଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ। କୋଭିଡ ସଂକ୍ରମଣ ରୋକିବାକୁ ପୁଣି ଲାଗୁ ହେବନି ତ ଲକଡାଉନ, ସଟଡାଉନ ବି। କାହିଁକିନା 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପରେ ଶଙ୍କାରେ ବ୍ୟବସାୟୀ। ବିଶେଷଜ୍ଞ କହିଲେ ନିୟମ କଡ଼ା ହେଉ, ହେଲେ ଜୀବନ ସହିତ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉ। ଦଲାଲଙ୍କ କବ୍ଜାରେ କଟକ ବଡ଼ ମେଡିକାଲ। ରୋଗୀ ଶୋଷଣର ମାଳମାଳ ଅଭିଯୋଗ ପରେ ତତ୍ପର ପୋଲିସ। ଗିରଫ 9 ଦଲାଲ ମଧ୍ୟରେ 6 ଏସ୍ସିବିର ଠିକା କର୍ମଚାରୀ। ଘରୋଇ ନର୍ସିଂହୋମ ମାଲିକଙ୍କୁ ଡାକି ତାଗିଦ କଲେ ଆରଡିସି। ପଶ୍ଚିମବଙ୍ଗରେ ତୃତୀୟ, ଆସାମରେ ଶେଷ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଲାଗି ସରିଲା ମତଦାନ। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ ଓ କେରଳ ସହିତ ପୁଡୁଚେରୀରେ ବି ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବିଜାପୁରରେ ନକ୍ସଲ ସୁରକ୍ଷାକର୍ମୀ ସଂଘର୍ଷ ବଖାଣିଲେ ସିଆରପିଏଫ୍ ଡିଜି। କହିଲେ ଆମ୍ବୁସ ଭେଦି ଜବାବ ଦେଇଛନ୍ତି ଯବାନ। ଜଣେ ନିଖୋଜ ଯବାନଙ୍କ ଫେରିବା ବାଟକୁ ଚାହିଁଛି ଝିଅ। ଘଞ୍ଚ ଜଙ୍ଗଲରେ ଓଡ଼ିଶା ଛତିଶଗଡ଼ ପୋଲିସର ମିଳିତ ଅପରେସନ ପ୍ରହାର 3। ଏବଂ ବିବାଦୀୟ କୋଟିଆରେ ଫସର ଫାଟିଲା ଆନ୍ଧ୍ରର ପଞ୍ଚାୟତ ଭୋଟ। ବିଜ୍ଞପ୍ତିର ମାତ୍ର 8 ଦିନରେ ପଡ଼ୋଶୀ ରାଜ୍ୟ ନିର୍ବାଚନ କରାଉଥିବା ନେଇ ସେଠିକା ରାଜନୈତିକ ଦଳଙ୍କ ଅଭିଯୋଗର ଶୁଣାଣି କରି ଇଲେକ୍ସନ ସ୍ଥଗିତ ରଖିଲେ ଆନ୍ଧ୍ର ହାଇକୋର୍ଟ।